ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ, ଆମ ତରଫରୁ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି, ଜୟ ଜଗନ୍ନାଥ। ସକାଳୁ ଉଠିକି ଘର ଫର ଖରିକିଲେଣି। ବର୍ତ୍ତମାନ ରୋଷେଇ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ତା ସେତୁ ସବୁ କେମିତି ହେଇଛି, ମାନେ ଏମିତି ସିଏ ଫୁଲିଛି, ଯାହାଫଳରେ ସେ କଡ଼େଇରେ ଯଦି କଡ଼େଇ ତଳେ ନ ରଖିଥାନ୍ତା, ସେ ଆସି ସବୁ ତଳେ। କ'ଣ ବି ବାହାରକୁ ଯିବା ରେ ଭାଇ, କି କୁହୁଡ଼ି ବେଇ!
ହଁ ବା, ପ୍ରବଳ କୁହୁଡ଼ି। କେମିତି ମନ୍ଦିର ଯିବା?
କିଛି ଦେଖାଉନି ମୋବାଇଲର। ପିଲା ଖେଳୁଛନ୍ତି, ତା ବି ଦେଖାଉନି।
ଦେଖା ପୁରା
ବାବାରେ, ଅନ୍ଧାର, ଖାଲି କମ୍ପାନୀଟା ଦେଖାଯାଉଛି।
ମୋବାଇଲରେ ମୋବାଇଲରେ ଟିକେ ଟାଣି ଆଣୁଛି ହେଲେ।
ଗାଡ଼ି ଯୋଉ ରୁହେ ସବୁ ଗାଡ଼ି ଯୋଉ ରୁହେ ଗାଡ଼ି ଯୋଉ ରୁହେ ଦେଖାଯାଉନି।
ଦେଖ, ଖାଲି ଆଖିରେ ଦେଖାଯାଉନି ଗଛ, ମୋବାଇଲରେ ଜଷ୍ଟ
ଛୁଆ କୋଉଠି ଖେଳୁଛନ୍ତି, ଦେଖାଯାଉନି, ଟୋଟାଲ ଦେଖାଯାଉନି। ଚାଲ ଚାଲ, ଜଲ୍ଦି ଚାଲ, ଫୁଲ ପାଇଁ ଯା। ପାଣି ଆସୁଛି ନାହିଁ?
ପାଣି ଆସୁନି, ତାଙ୍କୁ କହିବା।
ମୁଁ ଭାବୁଥିଲି ପାଣି ଆସୁନଥିବ। ଚାଲ, ଫୁଲ ପାଇଁ ଯିବା।
ପାଣି ପାଇଁ କହିବା।
ଫୁଲ ପାଇଁ ଯିବା, ଫୁଲ ପାଇଁ ଯାଇକି ଆସିକି ପାଣି ପୁଣି କହିବା ତାକୁ ପାଣି ଚଲେଇବା ପାଇଁ।
କଣ ଏଇଠି କହୁଥିଲ ମତେ, ବିରି ଚାଉଳ ଫୁଲି ଯାଇଛି।
ବିରି ଚାଉଳ ଦେଖିବୁ ଯାଉନୁ କଣ ହେଇଛି ଅବସ୍ଥା। ତୁ ଦେଖିନୁ? ତୁ ଦେଖିନୁ?
ଦେଖିକି ବା ମୁଁ ପୋଛିଲି। ସେ ଚାଉଳ ଏ ବିରି ଟିକେ ଅଧିକା ହେଇଯାଇଛି ତ ସେ ଫୁଲିଛି ତ। ଯୋଉ ଚୋପା ଛଡ଼ା ବିରିଟା ଟିକେ ଅଧିକା ହେଲା ବେଳକୁ ପୁରା ଫୁଲିକି ଉତୁରିବ କରି ସେଥିପାଇଁ।
ଯଦି କଡ଼େଇ ନ ରଖିଥାନ୍ତେ, ସେ ପୁରା ତଳେ।
ଆଉ ଥରେ ନାମ ନେଇଛି, ତଳେ ପଡ଼ିଗଲା ଏତେ କପାଲି, ସେଇଥିପାଇଁ କଡ଼େଇରେ।
ଚାଲ ଯିବା, ଚାଲ ଯିବା, ଚାଲ।
ଚାଲ ଯିବା।
ଏ ତୁ ମୁଣ୍ଡରେ ଘୋଡ଼େଇନୁ, ଓଦା ହେଇଯିବୁ। ଭାଲୁ ଭଳିଆ ପୁରା ପକେଟ ଫକେଟ ହାତ ପୁରେଇ ମୁଣ୍ଡରେ ଯଦି ଚାଲୁଛି। ତ ସେଠି କାଠ ପଡ଼ିଛି, ସେ କାଠ ଉପରେ ଚଢ଼ିକି ଆଉଛି, କହୁଛି ମୁଁ ବ୍ରିଜ ଉପରେ ଆଉଛି।
ମତେ ଲାଗିଲା ସେମିତି ଧୀରେ ଧୀରେ ଯାଉଛି।
ବ୍ରିଜ ନା?
ଝୁଲା ବ୍ରିଜରେ ଗଲା ଭଳିଆ ଲାଗିଲା।
ବ୍ରିଜ ନା, ଯେମିତି ଆମର ବାଁଶଟା ଗଲା ବେଳକୁ ଯୋଉ ନଈ ଅଛି, ସେ ନଈ ବ୍ରିଜ ପାର ହଉଛି।
ଆରେ ବାବରେ!
ଟୋଟାଲି ଛୁଆ ଗୁଡ଼ା ଦେଖାଉନି। ସେଠୁ ଦେଖେଇଲି କି ଦେଖାଲା, ଏଠୁ ପାଖରୁ ହେଲାଣି, ଏତେ ବାଟ ଦେଖାଉନି। ଫୁଲ ପାଇଁ ଆସିକି କ'ଣ ହଉଛି ଦେଖ। ଏଇ ସେ ଗଛ ଭାଙ୍ଗିଯିବ। ଆବେ ଆଜି ବା ହଉଛି ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି ନୁହଁ।
ମତେ ମୁଁ ସବୁଦିନ ବାଲକୁନିରେ ଛିଡ଼ା ହେଇକି ଦେଖେ।
ବାଲକୁନି ଛିଡ଼ା ହେଇକି ଦେଖୁ, ଆଜି ଚାଲି ଆସିଲୁ, ବସି ପଇଲୁ ଆଉ।
ଆଜି ଫୁଲ ପାଇଁ ମୁଁ ଭାବେ କଣ ଗୋଟେ ଖେଳିବି।
ଆ ଜଲ୍ଦି ଆ, ତୁ ଜଲ୍ଦି ଆ, ଏ ଆ ନା। ଏ କୋଳି ଆସିକି ତୋଳିଲାଣି, କ'ଣ କହିବୁ? ଫୁଲ ତୋଳିବା ଜାଗାରେ କୋଳି ତୋଳିଲୁ। ଏ ଦାନ୍ତ ଘଷୁଛୁ ନା? ଦାନ୍ତ ଘଷୁଛୁ? ଭଲ ଲାଗୁଛି, ଭଲ ଲାଗୁଛି।
ମାନେ କୋଶିଟା ବଢିଆ ଲାଗୁଛି।
ଏ ଭାଲୁ, ଏ ଭାଲୁ।
କହିଲା ମନ୍ଦିର ପାଇଁ ଦିଟା ଫୁଲ ନେବେ ନଦୀ କାହିଁକି?
ହଁ, ଲେଖା ହେଇଛି, କାଲି ରାତିରୁ ଲେଖା ହେଇଛି ହାପି ପୋଙ୍ଗଲ କମ୍ପାନୀ ସାମ୍ନାରେ।
ଏଠି କୁଆଡ଼େ ଯାଉଛ? କ'ଣ ଏକ୍ସରସାଇଜ କରିବାକୁ ଦୌଡ଼ୁଛ ନା କ'ଣ? ଏ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି ସକାଳୁ, ଦେଖନ୍ତୁ। ମିଛୁଆ। ସେଇଥିପାଇଁ ଯୋଡ଼ାଇ ମୋବାଇଲ ମୋତେ ଧରି ଦେଇଗଲେ। ତାଙ୍କ କମ୍ପାନୀ ଆଡ଼େ ପଳେଇଛି। ସେଠି କିଛି ଫୁଲ ନାହିଁ, ମନ୍ଦାର ଫନ୍ଦାର ସବୁ କଢ଼େଇକି ନେଇଯାଇଛି। ତ ଖାଲି ଟଗର ଫୁଲ ଦୁଇଟା। କହିଲେ ଏପଟେ ଗଛ ଅଛି, ଚାଲିଯିବା, ଯଦି କିଛି ଭଲ ଫୁଲ ବାହାରିବ, ମନ୍ଦାର ଫନ୍ଦାର ଭଲ ଗେଣ୍ଡୁ ଫେଣ୍ଡୁ ବାହାରିବ, ଦୁଇଟା ମନ୍ଦିର ନେବା, ଠାକୁର ପୂଜା କରିବା। ଆଜି ମକର ସଂକ୍ରାନ୍ତି। ସକାଳୁ ଉଠିଲାଣି, ଏକରେ ପାଣି ନାହିଁ, ଦୁଇରେ କୁହୁଡ଼ି ପ୍ରବଳ। ପାଣି ଚଲେଇଲେ ଗାଧେଇ ପାଧେଇ ମନ୍ଦିର ଯିବୁ। କେତେ କାମ ଆହୁରି ରହିଲାଣି।
ସବୁ ଫୁଲ ଆଜି ନେଇଯିବ, ଆଜି ମୌକା ପାଇଛି ଆଉ।
ଚାଲ।
ସବୁବେଳେ ଫୁଲ ରୁହେ, କେବେ ଫୁଲ ରୁହେନି, ଆଜି ମୌକା ପାଇଛି।
ଫୁଲ ନେଇକି ପଳେଇ ଆସିଲୁ। ପାଣି ପାଇଁ ଯାଇଛନ୍ତି କହିବାକୁ। ସିକ୍ୟୁରିଟି କହିଲା ସେ ମଉସାଙ୍କୁ କହିବା ପାଇଁ ଯାଉଛନ୍ତି। ମଉସାଙ୍କୁ କହିକି ପାଣି ଚଲେଇବେ। ଗାଧେଇଲେ ମନ୍ଦିର ଯିବ। ଆସି କେତେବେଳେ ହେଲାଣି? ଘଣ୍ଟେ ହେଲାଣି ଯାଉଛି ଫୁଲ ପାଇଁ, ଏଇଟା ପାଣି ଆସୁନି।
ମୁଁ ଗାଧେଇକି ଆସିକି ଫୁଲ ଆଣିବା ପାଇଁ ସାଙ୍ଗରେ ଯାଇଥିଲି। ଗାଧେଇକି ଆସିକି ରେଡ଼ି ହେଇସାରିଲିଣି, ଦେଖିଲା ବେଳକୁ ତାର ଏପର୍ଯ୍ୟନ୍ତ ବାହାରିବାର ନାହିଁ। ମୁଁ ଦେଖୁଛି କ'ଣ ସେ ଅବସ୍ଥାରେ ଅଛି। ପ୍ରଭୁ ଭଗବାନ!
କ'ଣ ମୁଁ ଝିଅ ପିଲାଟା, ମୁଣ୍ଡ ସଫା କରିକି ଗାଧେଇଲି ନା ନାହିଁ?
ତୁ ଝିଅ ପିଲାଟା, ବାହା ହେଇନୁ?
ସେ ଝିଅ ପିଲା ମାନେ ହିଁ ବାହା।
ବାହା ହେଇନୁ?
ମୁଁ ମୁଣ୍ଡ ସବୁ କରି ଗାଧେଇଲି ଆସିକିରି। ଶାଢ଼ୀ ପିନ୍ଧିଲି, ଡେରି ହେଲାଣି।
ନା, ତୁ ତ କହୁଛୁ ତୁ ତ କହିଲୁ ଝିଅ ପିଲାଟା, ତୁ ବାହା ହେଇନୁ?
ତମେ ପୁଅ ପିଲା, ମୁଁ ଝିଅ ପିଲା।
ଝିଅ ପିଲା, ପୁରୁଷ ପିଲା, ତୁ ସ୍ତ୍ରୀ ଲୋକ।
ହଁ, ହଉ।
ଜଲ୍ଦି ବାହାରେ।
ହଁ।
ଇଏ ଆଉ ହବନି, ଇଏ ଆଉ ହବନି। ପୁଣି ତାର ସଜବାଜ ହଉଥିଲା ହଉ, ପୁଣି ମକର ଚାଉଳ ପାଇଁ ବାହାରି ହେଲାଣି ଭେଦେ ପାଇଁ। ଇଏ ମନ୍ଦିର ଆଉ ଯାଇପାରିବନି।
ମୁଁ ଗାଧେଇକି ଚାଉଳ ଭେଦିବି ବୋଲି ଭାବିଲି, ମୋର ମନେ ନାହିଁ।
ଲେଟ୍ ହେଲାଣି ଯୋଉ ଭଳିଆ। ଆଉ କେତେ କାମ ଅଛି ନା ସରିବ? ହଉ, କେତେବେଳେ ସରୁଛି ମୁଁ ଖାଲି ଦେଖୁଛି। 9ଟାରୁ 9:35 ହେଇଗଲା। ପଛ ଆଡ଼େ ବୁଲୁଛୁ କ'ଣ କି? ବାହାରିଲା ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ତାର ସରୁନି, ଆହୁରି ବି ଆହୁରି ଅଛି କାମ। ବାହାରିଲା, ଏବେ ବାହାରିଲା, ତାଲା ଫାଲା ମାରିକି ବାହାରିଲା ଇଏ।
ଚାଲ, ସ୍ଲିପର ନେଇଯିବି, ମୋ ଗୋଡ଼ କାଟୁଛି।
ହଁ, ନେଇଯା। ମନ୍ଦିରରେ ଆସିକି ପହଞ୍ଚିଗଲୁ। ମନ୍ଦିରରେ ପୂଜା ସରିଗଲା, ବର୍ତ୍ତମାନ ବସିକି ଧ୍ୟାନରେ ବର୍ତ୍ତମାନ ବସିଛନ୍ତି।
ନାଇଁ, ଗମନ ଭିତରେ ଟିକେ ବସିଲେ, ଏଠି ବସିଛି, ସେ ପରିବା ପାଇଁ ଯିବେ।
ସେଠୁ ବାହାରିକି ଆସିଲେ ଆମେ ଏଇখাନେ, ଆଉ ବର୍ତ୍ତମାନ ଇଏ ବସିଲା।
ଫାଙ୍କା ବି କେହି ନାହାନ୍ତି। ଲେଟ୍ ହେଇଥିଲେ, ଶୀଘ୍ର ହେଇଥିଲେ ପ୍ରବଳ ଭିଡ଼ ହେଇଥାନ୍ତା।
ମନ୍ଦିରକୁ ଆସିଲା ମାନେ ବଢ଼ିଆ ଲାଗେ କିନ୍ତୁ।
ପୁରା ଶାନ୍ତି, ଥଣ୍ଡା ଲାଗୁଛି।
ବର୍ତ୍ତମାନ ମୁଁ ଯିବି ପରିବା ପାଇଁ, କ'ଣ ଇଆଡ଼ୁ ସିଆଡ଼ୁ ଦୁଇଟା ନେଇ ଆସିଛି ଆଉ ଗରିବ ଅନୁଷ୍ଠାନ।
ଯାହା ପରିବା ଦେଖି ଫୋନ୍ କରିବି, ମୁଁ କହିବି କ'ଣ କ'ଣ ଆଣିବ।
ହଁ, ହଉ, ବଇଥିବୁ।
ହଁ।
ଡର ମାଡ଼ିବନି?
ମନ୍ଦିରରେ ଡର ମାଡ଼ିବ, ବାବା ଅଛନ୍ତି, ଭୋଳା ବାବା।
ସେଦିନ ମୁଁ ଦେଖେଇ ପାଇଲିନି ରାତିରେ ଭିଡ଼ିଓଟା, ମସ୍ତ ଲାଗିଥାନ୍ତା ସତ କଥା। ଭିଡ଼ିଓଟା ସେଦିନ ମୁଁ ଯଦି କରିଥାନ୍ତି, ଦେଖେଇଥାନ୍ତି, କିନ୍ତୁ ଜବରଦସ୍ତ ଲାଗିଥାନ୍ତା ଭିଡ଼ିଓ ଦେଖିକି ଆପଣମାନେ ହସିଥାନ୍ତେ। ବର୍ତ୍ତମାନ ଯାଉଛି ବସେଇ ଦେଇକି। ଗୋଟେ ମନ ବୁଝିଲାନି, ଛୁଆଟାକୁ କାହିଁକି ବସେଇକି ଆସିବି, ପୁଣି ତାକୁ ଡାକିକି ନେଇକି ଆଇଲି।
ଆମେ ଆସିଥିଲୁ ମନ୍ଦିର, ମନ୍ଦିର ଯାଇ ମାର୍କେଟ ଯାଇଥିଲୁ। ଆଇଲା ବେଳକୁ ଆମ ଆକା ଏଠି ଦେଖା ହେଇଗଲେ। ଆମେ ବହୁତ କ୍ଲୋଜ୍ ଟିକେ।
ସରମା।
ତ ଦେଖା ହେଇକି ମୋତେ ସାଙ୍ଗେ ସାଙ୍ଗେ ଡାକିଦେଲେ, ଗଲେ ଟିକେ ରହ ରହ, ସେ କଥା ହେଇକି ମୋତେ ଘରକୁ ଡାକୁଛନ୍ତି। ଯେହେତୁ ମନ୍ଦିରରୁ ଆଉ ଇଆଡ଼େ ଯିବୁନୁ, ତାପରେ ଘରେ ପୂଜା କରିନି, ଆମେ ମନା କଲୁ। ଆମେ ଏବେ ଯାଉଛୁ, ବାଇ ବାଇ ବୋଲ।
ଓ ହୋ ହୋ ହୋ, ଦୌଡ଼ୁଛୁ ନା ସାର୍ ପ୍ରତି। ବର୍ତ୍ତମାନ ମନ୍ଦିର ଆସିକି ପହଞ୍ଚିଗଲୁ। ଚାଲି ପାରୁନି ସାର୍, ଚାଲି ପାରୁନି, ସେଇଥିପାଇଁ କହୁଛି ଟିକେ କମ୍ ଖା। ହେଲା, ରହ।
ପରିବା ଆମର ଫୁଲ ପୁରା ଦୋକାନ କିଣା ହେଇ ପଳେଇଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚକୁଳି ପିଠା କରି, ଚଟଣି କରି ଦେଇ ସାରିଲାଣି ଖାଇବାକୁ। ତାଙ୍କୁ ପ୍ରବଳ ଭୋକ, ମୂଷା ଦୌଡ଼ିଲାଣି। ସେ ଆସିକି ପୁରା କହିଲେ ଜଲ୍ଦି ଜଲ୍ଦି କର। ତ ସେ ଖା। ମୁଁ କିନ୍ତୁ ସତ କଥା କହିଲେ ଠାକୁର ପୂଜା କରିନି। ଯେହେତୁ ମନ୍ଦିର କଦଳୀ ଫଦଳୀ ସବୁ ନେଇକି ଆଇଲୁ, ଡେରି ହେଲା, ତ ଭୋକ କଲେଣି। ଆଗ ପେଟ ପୂଜା ତାଙ୍କର, ମୁଁ ତେଣୁ ତାଙ୍କ ମନ ଦୁଃଖ କାହିଁ କରିବି, ତାଙ୍କୁ ଖାଇବାକୁ ଦେଇଦିଏ। ଠାକୁର ଜାଣିଛନ୍ତି। ଯାଉଛି ପୂଜା କରିବି ଏନିକା, ତାପରେ ମକର ଚାଉଳ କରିବି।
ବର୍ତ୍ତମାନ ଚଗୁ କ'ଣ କରିବ ଏସାଙ୍ଗେ ସେ କ'ଣ କରୁଛି, ଠାକୁର ପୂଜା ସରିଲାଣି, କ'ଣ ବାଗଉଛି ସବୁ ମୁଁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଆଣିକି ଗୋଟେ କପ୍ଟାକୁ ଆଣିକି ୟା ଦେହର ମେସିନ୍ର ପୂରେଇକି ଗ୍ରାଇଣ୍ଡର କଲା, କିନ୍ତୁ ତା ଭିତରେ କ'ଣ ଅଛି ମୁଁ ବର୍ତ୍ତମାନ ଦେଖେଇବିନି। ଠିକ୍ ନା ଭୁଲ? ଏବେ ଦେଖିବାନି ନା ବର୍ଷାରେ। ଗୋଲମରିଚ, ଗୁଜୁରାତି। ତୁ ମୋତେ ଯେଉଁ ଭଳିଆ କଥା କହୁଛୁ, ନାମ ନବୁ ହେଲା, ନାମ ନବୁ।
ଖାଇଦେଲେ ପେଟ ଥଣ୍ଡା ହେଇଗଲା ତ।
ପେଟ ଥଣ୍ଡା କୋଉଠି ହେଲା? କେତେଟା ଦେଇଥିଲୁ ଏ?
ଦିଟା।
ଦିଟା, ଦିଟା। ସେ କ'ଣ?
ଗୋଲମରିଚ।
ଗୋଲମରିଚ ଗୁଜୁରାତି ଗୁଣ୍ଡ କରି ପକେଇଲା, ଆଉ ଗୋଲମରିଚ ପକେଇବୁ ନା କ'ଣ? ଯେତିକି ଜୋର ବାଡ଼ଉଛୁ ସେ ଥାଳି ଫାଟିଯିବ।
ରଖିଛି, ଆ ଦେହରେ ଗୁଡ଼ ଫୁଡ଼ ଛେଚି।
ହଁ, ପୁରୁଣା ଥାଳି ବୋଲି ସେଥିପାଇଁ ଜୋର ଥାଳି ଫଟେଇଦେଲା, ଫଟେଇଦେଲା, ଫଟେଇଦେଲା।
କଦଳୀ ପକେଇଦବା। ଚାଉଳ ଗ୍ରାଇଣ୍ଡର କରିଦେଇଛି, ନହେଲେ ହେମଦସ୍ତା ଯଦି ଥିବ, ବଡ଼ ହେମଦସ୍ତା କୁଟି ପାରିବେ। ଆଉ
କଣ ଚାଉଳ?
ହୁଁ, କୁଟି ପାରିବେ। ମୁଁ ଗ୍ରାଇଣ୍ଡର କରିଦେଲି ଯେହେତୁ ଛୋଟ ହେମଦସ୍ତା। ଗୋଲମରିଚ, ଗୁଜୁରାତି, କଦଳୀ, ନଡ଼ିଆ, ଛେନା ଅଛି, କରିବେ ଆପଣମାନଙ୍କ ପାଖରେ। ମୋ ପାଖରେ ତ ଛେନା ନାହିଁ। ଆଉ ତାପରେ ଚାହିଁଲେ ଗୁଡ଼, ନହେଲେ ନାହିଁ ଚିନି।
ତୁ କ୍ଷୀର କଥା ଯଦି କହିଥାନ୍ତୁ, ମୁଁ ନେଇ ଆସିଥାନ୍ତି ଛେନା ଇଏ କରିଥାନ୍ତି। ଏଇନା କହୁଛୁ ମୋ ପାଖରେ ଛେନା ନାହିଁ। ହଁ।
କାଲି କହିଥିଲି, ମନେ ନାହିଁ। ତାପରେ
କାଲି ମୁଁ କହିଥିଲି ମନ୍ଦିରକୁ ଗଲାବେଳେ କହିବୁ।
ତମେ ତ କହିଲ କାଲି କହିଲେ ଆଇଲାନି, ଏଠୁ ଆଇଲ ମଇଁଷି କ୍ଷୀର, ମଇଁଷି କ୍ଷୀର ଛେନା କରିକି ଏମିତି ଆମେ ମିଶେଇକି ପଛରେ ଖାଇପାରିବା।
ହବନି, ହୁଏନି ସେଟା।
ତ ପୂଜା କରିବି ନା, ସେଥିଲାଗି ମୁଁ କହିଲି।
ସେମିତି କରିଦିବ, କ୍ଷୀର ଅଛି।
ଛେନା ବି ପକେଇଲେ ଆହୁରି ଭଲ।
ଛେନା ନ ପକେଇଲେ କ'ଣ ଲୋକ କରୁନାହାନ୍ତି?
ହଁ, ହେଇଗଲା।
ହଁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ମକର ଚାଉଳ। ଚାଲି ମୁଁ ପୂଜା କରିବି।
ଏଟା କେବେ ଆଣିଲୁ?
ଏଟା କ'ଣଟା କହିଲୁ? ଜାଣିନୁ?
ପଥୁରୀ କନ୍ଦିବା ଆମ ଘରେ ବା ଅଛି କଳାଟା।
ଅଛି। ଭୋଗ ଲକ୍ଷ୍ମୀଙ୍କ ପାଖରେ ପଣା ଭୋଗ ହୁଏ, ଭୋଗରାଗ ହୁଏ।
ଏଇଟା ବର୍ତ୍ତମାନ ସେଠି ଦେଇଦେଇକି।
ହଁ, ଯେହେତୁ ସେ ଚଉରା ପାଖରେ ଯେଉଁ ଭୋଗ କରିଥିଲି, ସେ ଗିନା ସବୁ ଭୋଗ ସେପଟ ରୁମ୍ରେ ଦେଇଦେଇଛି। ଗିନା ନାହିଁ, ସେ ପିଲା ବି କୁଆଡ଼େ ପଳେଇଲାଣି। ଭୋଗଟା ରଖିନି, ଆକୁ ରଖିଦେଲି ଏମିତି। କଳେ। ଚલો।
ପିଲାଟା ପୂଜା କରିକି ଖାଇଲା ବେଳକୁ କେତେ ଟାଇମ୍ ହେଲାଣି। ରୋଷେଇବାସ ପୁଣି କରିବୁ? ଆ ଛୁଆଟା ଗୋଡ଼ ହାତ ହଳେଇ ପଡ଼ୁଛି, 3 ଦିନ ହେଲା ରେଷ୍ଟ ଭଲସେ ପାଇପାରୁନି।
ତମେ କ'ଣ ଖାଇବା କହିକି କୁହ।
ଯାହା କରିବା କଥା କରିଦେବା ଆଉ।
ଯାଉଛ ନା? ଘରେ ଯଦି କ'ଣ କହିବି ଶୁଣିବେନି। ବଣ୍ଟା ବଣ୍ଟି କଥା କରିବା କହିଲେ ସେ ଧଡ଼ ପଡ଼େଇ କେମିତି ବାହାରିବେ। ହାତରେ କ'ଣଟା ନେଇଛ? ଓହୋ, ଯାଅ। ହଉ, ଯାଅ, ଶୀଘ୍ର ଆସିବ ବାଣ୍ଟି ଦେଇକି। ମୋତେ ଭୋକ କଲାଣି। ତାଙ୍କୁ ମକର ଚାଉଳ ବହୁତ ବଢ଼ିଆ ଲାଗୁଛି। ତାଙ୍କୁ ଦେଲି, ସେ ଏତିକି ଟିକେ ନା ଖାଇଲେ। ପିଠା ଯେହେତୁ ଖାଇନି, ପେଟ ଥଣ୍ଡା, ଟିକେ ନା ପାଇଦେଲେ। ମୁଁ ବି ଟିକେ ଖାଇଲି। ଯାଉଛି ପିଠା ଟିକେ କରିକି ଖାଇବି, ଲୁଗାପଟା ଚେଞ୍ଜ କରିବି। ସିଏ ତାଙ୍କର ଯାଇନ୍ତି ଭୋଗରାଗ ବାଣ୍ଟିକି ଆସିଲେ। ଭାତ ଡାଲମା କରିଥାନ୍ତୁ, ସବୁ ପରିବା ସାରୁ ଫାରୁ ସବୁ ଆଣିଛି। କହିଲେ ନା, ଡାଲମା ହେବନି, ସବୁ ପରିବାପତ୍ର କାଟେ, ଦେଖିବା ଗୋଟେ ଫ୍ରାଏ ରାଇସ୍ କରିବା। ଯଦି ମନ ହେବ ସେ ତାହେଲେ କରିବି, ମୋତେ ତ ଆସିବନି। ତାଙ୍କୁ କହିଦେଇଛି, ମୁଁ ମୋତେ ଆସିବନି, ମୋ ଗୋଡ଼ ମାନେ ବିନ୍ଧିଲାଣି। ଆଉ କଟାକଟି କରିବି, ସେ ଆସିଲେ କରିବେ।
ବେ ପରିବା କାଟିବା ଲୋକ, ତୁ ପୁଣି ଏମିତି ଗଡ଼ିଲୁ ଆସିକି। ଏଇ ଗଡ଼ିଲୁ। ଚାଲ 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 ଚାଲ, ତୁ ଶୋ, ମୁଁ ଯାଉଛି କରିଦେବି।
ଯାଉ ପରିବା ଯାଉଥିଲି କାଟିବାକୁ, ମୋ ଗୋଡ଼ କାଇଁ ବିନ୍ଧିଲାଣି। ଚାଲିକି ଏତେ ବଡ଼ ଗଲି ତ ଗୋଡ଼ ହାତ କଣ ହେଇଯାଉଛି।
ହଉ ଯା, ମୁଁ ଯାଉଛି କରିଦିଏ। କ'ଣ ପରିବା ଅଛି ଦେଖେଇଦିଏ, ଦେଖେ। ହେବା ଜରୁ କଢ଼ା ହେଇନି ପରିବା। ନା କୁଆଡ଼େ ଯା ନା ହଉ, ସତ କଥା ଏଇଠି ପଡ଼ିକି ରହ। ମୁଁ ଘରକୁ ଯିବି ବୁଲିକି ଆସିବି, ତୁ ଏଇଠି ପଡ଼ିକି ରହିବୁ ହେଲା।
ମୋ ଗୋଡ଼ ବିନ୍ଧିଲାଣି, ଗୋଳେଇ ହେଇ ପଡୁଛି ଗୋଡ଼ ମୋର।
ଆ ପଳେଇଆ ଜଲ୍ଦି କରିଦେ। ଜଗୁ ଭାଇ, ଜଗୁ, ଇଏ କି ହବ? ଇ ଶଳା ସେଦ ଖାଇଯାଉଛି ନା କ'ଣ ବି?
ଦେଖିଲ ଢାଳିକି କେମିତି ସବୁ ହେଲାଣି, ବିରକ୍ତ ଲାଗିଲାଣି। ବଡ଼ ଟପ ରଖିଥିଲେ ହେଇଥାନ୍ତା।
ତୁ ଏମିତି କ'ଣ ମୁଁ ଏଠି ଖାଉଥିଲୁ ନା କ'ଣ?
କ'ଣ ମୁଁ ପିଠା କରି ଖାଇବି, ମୋ ଗୋଡ଼ ହାତ ହେଲା, ଆଉ ଇଚ୍ଛା ହେଲାନି।
ଆଉ ତାର ସେଇଥିପାଇଁ ସେଦ ଖାଇଗଲା।
ନାଇଁ ବା, ଆଇଲି ସେଠୁ କେତେ ସମୟ, 10 ମିନିଟ୍ ଖଣ୍ଡେ ଗଡ଼ିକି ସେଠୁ ଆଇଲି। ମୁଁ ଯାଉଛି କାମ ଆରମ୍ଭ କରିବି।
ଓହୋ।
ଲାଗିଛି ମୁହଁରେ ପୋଛିଦେଲୁ ଟିକେ। ଛି। ଦେଖନ୍ତୁ ମୋ ସ୍ୱାମୀଙ୍କୁ, ସେ ଆସି ପରିବା ମୁଁ ଖାଲି କରିନଥିଲି, ସବୁ ଖାଲି କରି ସଜେଇକି ଥୋଇ, ଗାଜର, ବିନ୍ସ କାଟି, ଏଇଟା କ'ଣ ବିଟ୍ ରୁଟ୍ କାଟିଲଣି ଫ୍ରାଏ ରାଇସ୍ କରିବି ବୋଲି। ମୁଁ କହିଲି ହଉ କରିବି, ମୁଁ ଟିକେ କାମ ସରୁ। ଏପଟେ ମୁଁ ଆଉ ପିଠା କ'ଣ କରିକି ଖାଇବି, ଦେଖିଲା ବେଳକୁ ମୋତେ ବାଧା ଲାଗିଲା। 10-15 ମିନିଟ୍ ଗଡ଼ି ପଇଲି। କ୍ଷୀର ରହିଛି, ଚାହା ତ ପିଇନି, ଯାଉ ତାକୁ ଟିକେ କରିଦେବି, ଫୁଟେଇକି ପିଇଦେବି। ତମେ ଚା ପିଇବ କି? ପିଇ ଦେଉଛି ତାହେଲେ।
କାମ ସରିଲା?
ହଁ। ନା, କାମ ସରିଲା କ'ଣ, ସବୁ ସରିଗଲା, ଲୁଗାପଟା ଯାହା ପଡ଼ିଛି ଧୁଆ ଧୋଇ କରିବି।
ଲୁଗାପଟା ଯଦି ପଡ଼ିଛି, ମୁଁ ବର୍ତ୍ତମାନ କ'ଣ କରୁଛି?
ହଁ। ପରିବା କରୁଛ।
ବାସ୍, ମୁଁ କାଟି କୁଟି ଦେଇକି ଭାଜି ଭୁଜି କାମ ସାରିଦେବି। ତୁ ଭାତ ଯାଉନୁ।
କୁଆଡ଼େ ଯିବି?
ତୋର ବା ଆଉ କ'ଣ କାମ ଅଛି? ଲୁଗାପଟା କଥା କହିଲୁ।
ହଁ, ଲୁଗାପଟା ଖାଲି ବାଥରୁମରେ ପଡ଼ିଛି, ଧୋଇବି।
ଭାତଟା ବସେଇ ଦେଇ ପଳା। ମୁଁ ଏକୁ ଭାଜି ଦେଇଛି, ମୁଁ କାଟି କୁଟି ଭାଜି ଦେବି, ନୋ ଟେନସନ୍, ମୁଁ ରେଡି କରିଦେବି।
ହଁ, ତାହେଲେ ହଉ, ମୁଁ ଯାଉଛି ଲୁଗାପଟା ଧୋଇକି ଆସେ। ବର୍ତ୍ତମାନ ମୁଁ ପରିବା କାଟିଲି, ଲୁଗାପଟା ଧୋଇକି ଆସିକି କାଟି ଦେଇଥିଲେ, ମୁଁ ଛାଣୁଛି, କିନ୍ତୁ ସେ ଧନିଆ ପତ୍ର ସାଇଜ କରୁଛନ୍ତି କଟିଂ କରିବେ ବୋଲି। ମୁଁ କରିବି, ବତେଇଦେବ ନା ନିଜେ କରିବ?
ତୁ ଭାଜି ଦେଇ ପଳା, ମୁଁ କରିଦେବି ଆଉ।
ଛୁଆଟା ସବୁବେଳେ କରୁଛି, ଦେ ଆଜି ଗୋଟେ ହେଲ୍ପ କରିଦେବା ଛୁଆଟା। ସେ ଭାବିବେନି ଯେ ସେ କରିପାରିବେନି, ସବୁ ଛୁଆ ଜାଣିଛି। ତାକୁ ହେଲ୍ପ କଲା ମାନେ ସେ ମେଳା ବୁଲିବାକୁ ଯିବ।
ନା ନା ନା, ମୁଁ ପଛେ ନ ଖାଇବୁ, ମେଳା ବୁଲିବାକୁ ଦେବିନି ବାବା।
ମୁଁ ନେଇକି ଯିବି, ଦେଖେଇବି ନେଇକି ଯାଇକି।
ଇଏ ଗୋଟେ ଅଦ୍ଭୁତ ପ୍ରକାର ମୋ ସ୍ୱାମୀ।
ତୋର
ସିଏ କହିବେ ମୁଁ ତ ଦେଖିବି, ତୁ ବି ଦେଖିବୁ, ମୁଁ
ତୋର ଦିନକୁ ଆଜି ମୋର।
ମୋ ଜମା ମୁଁ ନାହିଁ, ମୋ ଗୋଡ଼ ଆଜି କଣ ହେଲାଣି ଯେ ଏପଟ ସେପଟ ରାତିରେ ହେଲାଣି। ଆଜି ସବୁ ଡେରି ହେବାର କାରଣ ହେଉଛି ପାଣି। ପାଣି ତ ଲେଟ୍ରେ ଆସିଲା, ଆଉ କ'ଣ କରିବି? ଦେଖନ୍ତୁ, ମୋ ସ୍ୱାମୀ ମୋତେ କହିଲେ ତୁ କର ନା, ମୁଁ କରିବି। ମାନେ ସିଏ ରୋଷେଇ କରୁଛନ୍ତି ମୋତେ ଯାତ୍ରା ନେବା ପାଇଁ, କିନ୍ତୁ ମୁଁ ଯାତ୍ରା ନେଇଯାଏ।
ସେଇଥିପାଇଁ ଲାଞ୍ଚ, ଲାଞ୍ଚ ଏଇଟା ହେଲ୍ପ କରିବାଟା ଲାଞ୍ଚ।
ଲାଞ୍ଚ କ'ଣ? ମୁଁ ତ ଯିବିନି ଆଉ।
ତୁ କେମିତି ଯିବୁ ସେଟା ମୁଁ ବି ଦେଖେଇବା।
हम नहीं जाएंगे।
ଦେଖେଇବା।
नहीं जाएंगे हम ତ। ଆମର ସବୁ ରେଡ଼ି ହେଇଗଲାଣି। ହେଲ୍ପ କିଛି କରିବି? ନୂଆଟା କାଲି ଗୋଟେ ଆଣିଥିଲେ ଛଙ୍କାଟେ, ପରିବାପତ୍ର ଶାଗ ଫାଗ ଧୋଇବା ପାଇଁ।
ଏଇଟା ଆଜି କାମରେ ଆସିଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ଆଜି ଆରମ୍ଭ କରିଦେବା ଏଇଟା ଆଉ ଫ୍ରାଇଡ଼ ରାଇସ୍ରୁ, ଆଉ ସେଥିଲାଗି ତା ଦେହରେ ଭାତଟା ଛାଣିଦେଲି। ଘିଅ ପକେଇଲ ନା?
ରେଡି ହେଇଗଲା ଯେମିତି, ଧରିକି ବସି ପଡ଼ିଲା ସେମିତି। ଭଲ ଲାଗୁଛି। ବର୍ତ୍ତମାନ ୟାକୁ ଖାଇଦେଇ ସାରିଲା ପରେ ୟାକୁ ମୁଁ ଆଗେ କହିବି ସେ ରେଷ୍ଟ ନେଇଯିବ, କାହିଁକିନା ତାକୁ ମେଳାକୁ ନେଇକି ଯିବି। ଆଉ ଯେହେତୁ ବ୍ଲଗ୍ଟି ବହୁତ ବଡ଼ ହେଇଯାଉଛି, ସେଇଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ମେଳା ଦେଖେଇକିରି ପୁରା ମେଳାର ପୁରା ଏଙ୍କର ଯେମିତି ହୁଏ ଆନ୍ଧ୍ରରେ ପୋଙ୍ଗଲଟା ବହୁତ ମାନେ ଲାଗିଛି ମେଳାରେ, ବହୁତ ଦୃଶ୍ୟ, ବହୁତ ବଢ଼ିଆ ବଢ଼ିଆ ବଜାର ଦୋକାନ ବହୁତ ଦେଖେଇବି। ଆଉ ବର୍ତ୍ତମାନ ଆମେ ଖାଇଦେବା ହେଲା। ଖାଇଦେଇକି ତୁ ଟିକେ ରେଷ୍ଟ ନେଇଯିବୁ। 5ଟା 5:30 ବେଳକୁ ଉଠିକି ମେଳାକୁ ଯିବା ହେଲା।
ବାକି କଥା ହେବା ନେକ୍ସଟ ବ୍ଲଗ୍ରେ। ଆମ ଫ୍ରାଇଡ଼ ରାଇସ୍ ବଢ଼ିଆ ହେଇଛି, ଆପଣମାନେ ବି ଆସନ୍ତୁ ସଂକ୍ରାନ୍ତିରେ ଫ୍ରାଇଡ଼ ରାଇସ୍ ଖାଇକି ଯିବେ।
ଆଉ ଯେହେତୁ ମୁଁ ମୋବାଇଲର ଭିଡ଼ିଓ ସୁଟ୍ କରୁଛି, ଆଉ ସବୁ ସେଇଥିରେ ହେବ, ସେଇଥିପାଇଁ ଭିଡ଼ିଓ ଟିକେ ବଡ଼ କରୁନି। ଆଉ ପୁଣି ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ ମେଳା ବୁଲିବା ସହିତ। ଭିଡ଼ିଓ ଟିକେ ଏମିତି ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଯେଉଁମାନେ କରିଛନ୍ତି ସେମାନେ କରିବେନି,